ବର୍ତ୍ତମାନ ଆମେ ପ୍ରଭୁ ଧବଳେଶ୍ୱର ବାବାଙ୍କ ନିକଟକୁ ଆସିଯାଇଛେ। ଦେଖିପାରୁଥିବେ, ଆମର ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ଧବଳେଶ୍ୱର ବାବାଙ୍କର। ଏଇଟା ହେଉଛି ମାସର ଆମର ଲାଷ୍ଟ ସୋମବାର ପାଣି ଢଳାଇବା ପାଇଁ। ଦେଖିପାରୁଥିବେ ଭକ୍ତମାନଙ୍କର ସମାଗମ କେତେ ଭାବରେ ହେଇଛି। ଏଠି ଅଛନ୍ତି ଆମର ଶିବଙ୍କ ପରମ ଭକ୍ତ ନନ୍ଦୀଦେବ। ଏବଂ ଆମେ ଏଣ୍ଟ୍ରି କରିବା ବର୍ତ୍ତମାନ ଧବଳେଶ୍ୱର ବାବାଙ୍କ ପୀଠକୁ। ଆମର ବାଇକ୍ ଷ୍ଟାଣ୍ଡ, ବାଇକ୍ ଗୁଡ଼ିକ ସବୁ ଏଠି ଟିକେଟ୍ କରି ଆପଣ ରଖିପାରିବେ ସୁରକ୍ଷିତ ଭାବରେ। ଏସବୁ ଆମର ଭୋଗରାଗ ବିକ୍ରି କରାଯାଉଛି। ତ ଆସିବେ ଆପଣ, ଭୋଗ କିଣିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ଏଇଠୁ ଆପଣମାନେ ସବୁ ଜିନିଷପତ୍ର କିଣିକି ନେଇ ପୂଜା କରିପାରିବେ। ବିଭିନ୍ନ ଠାକୁର ଦେବାଦେବୀମାନଙ୍କର ସବୁ ଫଟୋ ଗୁଡ଼ିକ ଅଛି। ତ ଆପଣ ଏଠୁ ନେଇକି ମଧ୍ୟ ଆପଣ ଘରେ ସୁସଜ୍ଜିତ କରିପାରିବେ। କାଉଡ଼ି ସବୁ ଥୁଆ ହେଇଛି, ସବୁ ଏଠି ଥୁଆ ହେଇଛି ମଧ୍ୟ, ଏଠି ମଧ୍ୟ ଥୁଆ ହେଇଛି। ଆମେ ସେ ବ୍ରିଜ୍ ଉପରେ ଯାଇ ଆମେ ସେଠି ଯାଇକି ଆମେ ସେଇପଟେ ଠାକୁରଙ୍କ ପାଖକୁ ଯିବା। ଲୋକମାନେ ଏଠି ବୁଡ଼ ପକାଉଛନ୍ତି, ପାଣି ନେଇକି ଠାକୁରଙ୍କ ପାଖରେ ନେଇକି ଢାଳିବେ ଧବଳେଶ୍ୱର ବାବାଙ୍କ ପାଖରେ। ଆମେ ବର୍ତ୍ତମାନ ସେ ଝୁଲା ପୋଲ ବାଟେ ଯିବା, ଏମିତି ମନ୍ଦିରକୁ ସେଠିକି ଯିବା। ସେପଟରେ ମଧ୍ୟ ଦେଖିପାରୁଥିବେ, ଜୁମ୍ କରି ଦେଖିବେ, ସେଠି ମଧ୍ୟ ପାଣି ଉଠେଇ ଲୋକ ପାଣି ଢାଳୁଛନ୍ତି। ତ ଚାଲ ଯିବା ବର୍ତ୍ତମାନ ଠାକୁରଙ୍କ ପାଖକୁ। ସବୁ ଭୋଗ ସରଞ୍ଜାମ ଜିନିଷପତ୍ର ସବୁ ବିକା ହେଉଛି। ବର୍ତ୍ତମାନ ଆମେ ଉପରକୁ ଯିବା ପାହାଚରେ ଚଢ଼ିକି। ଏଠି ଗୋଟେ ଶିଶୁ ବଳଦ ଅଛନ୍ତି, ଏପଟରେ ଧଳା, ଏପଟରେ କଳା, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଚଢ଼ିକି ଉପରକୁ ଯିବା। ଉପରକୁ ଯାଇକି ଟିକେଟ୍ କରିବା। ଟିକେଟ୍ କଲା ପରେ ଆମେ ଏଣ୍ଟ୍ରି କରାଯିବ। ସେଟା ହେଉଛି ଆମ ଟିକେଟ୍ ଘର। ଦେଖିପାରୁଥିବେ, ଯେଉଁ ଆଜବେଷ୍ଟ ପଡ଼ିଛି, ସେଟା ହେଉଛି ଟିକେଟ୍ ଘର। ତ ଆମ ଟିକେଟ୍ କାଉଣ୍ଟର ଜଣକ ପ୍ରତି 2 ଟଙ୍କା ଲେଖା। ଦେଖିପାରୁଥିବେ, ଜଣ ପ୍ରତି 2 ଟଙ୍କା। ତ ଆପଣ ଯଦି 5 ଜଣ ଆସିବେ ତ 10 ଟଙ୍କା। ଆଉ କ'ଣ, ଆପଣ ଦେଖିପାରୁଥିବେ ଆମର କିଛି ଡାଟା ରହିଛି ଯାର ଝୁଲା ପୋଲ ଉପରେ। ତ ଆପଣମାନେ ଏଠୁ ସ୍କ୍ରିନସଟ୍ କରି ପଢ଼ିପାରିବେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି। ଏବଂ ଝୁଲା ପୋଲର ମ୍ୟାକ୍ସିମମ୍ କ'ଣ କାପାସିଟି ହେଉଛି 600 ଲୋକ। 600ରୁ ଅଧିକ ଲୋକ ଯାଇପାରିବେ ନାହିଁ, ଲେଖିବେ ଲେଖା ହେଇଛି ଆମର। ବର୍ତ୍ତମାନ ଦେଖିବେ, ଝୁଲା ପୋଲର ଆମ ସପୋର୍ଟ ଦେଇଥିବା ଗୋଟେ କ'ଣ ସ୍ତମ୍ଭଟି। ବର୍ତ୍ତମାନ ଆମେ ଝୁଲା ଦେଖିପାରୁଥିବେ ଆପଣମାନେ, ଝୁଲା ପୋଲ ଭିତରୁ ଆମେ ଏଣ୍ଟ୍ରି କରି ଆସିଛେ। ଝୁଲା ପୋଲ ବର୍ତ୍ତମାନ ଝୁଲୁଛି, ମାନେ ହଲୁଛି। ମୁଁ ଆପଣଙ୍କୁ ଭିଡ଼ିଓରେ ଜାଣିପାରୁନଥିବେ, କିନ୍ତୁ ମୁଁ ଏଇଟା ଫିଲ୍ କରିପାରୁଛି। ଆପଣ ନିଶ୍ଚିନ୍ତ ଭାବରେ ଥରେ ଆସନ୍ତୁ ଯଦି ଆସିନାହାନ୍ତି, ଝୁଲା ପୋଲର ଝୁଲୁଥିବା ଅବସ୍ଥାରେ ଅନୁଭବ କରନ୍ତୁ। ଏବଂ ଆପଣଙ୍କୁ ଦେଖାଇ ଦେଉଛି ଚତୁଃପାର୍ଶ୍ୱର ଦୃଶ୍ୟ। ଏପଟରେ ଆମର କେମିତି ପାଣି ଆସୁଛି, ଏପଟରେ ମଧ୍ୟ ଯାଉଛି, ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ଝୁଲା ପୋଲ ବର୍ତ୍ତମାନ ହଲୁଛି କେମିତି। ଏଇଠି ଦେଖୁଛନ୍ତି, ସିଧା ଠିଆ ହେଇଛି, ହଲିକି ଦେଖନ୍ତୁ କେତେ ଜୋର ହଲୁଛି ଦେଖିପାରୁଥିବେ। ତଳେ ଆମର ଭକ୍ତମାନେ ଆମର ଏଠି ବୁଡ଼ ପକାଉଛନ୍ତି, ଦେଖିପାରୁଥିବେ। ଆସି ପାଣି ଉଠାଉଛନ୍ତି, ପାଣି ଉଠେଇକି ଆସିକି ଆମର ପାଣି ଢାଳିବେ ଠାକୁରଙ୍କ ପାଖରେ। ବୋଧେ କେତେ ଜୋର ହଲୁଛି ଆମର ଝୁଲା ପୋଲଟି। ସେପଟେ ଆମର ଏକ ନୂଆ ବ୍ରିଜ୍ ତିଆରି ହେଉଛି। ତ ନୂଆ ବ୍ରିଜ୍ ତିଆରି ହେଉଛି, ତ ଯିବା ପାଇଁ ସୁବିଧା ହେବ ଆହୁରି ମଧ୍ୟ। ଆମେ 70% ରାସ୍ତା କଭର୍ କରିଦେଇଛୁ ଏବଂ ଆମେ ଯାଉଛୁ, ପାଖାପାଖି ହେଇଗଲାଣି। ପବନ ଜୋର ଦେଉଛି, ବହୁତ ଜୋର ପବନ ଦେଉଛି। ପାଗ ବି ମସ୍ତ ହେଇଛି। ଝୁଲା ଆମର ହେଉଛି ଶେଷ ଭାଗ, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଆମେ ପହଞ୍ଚିବା ଉପରେ। ତ ସେଠୁ ଆସିଲେ ଆମେ ଦେଖିପାରୁଥିବେ, ତ ଆସିକି ଏ ଯାଏଁ ପଳେଇ ଆସିଲେଣି। ଉପରକୁ ଯାଇକି ଆପଣଙ୍କୁ ଭିଉ ଦେଖାଉଛି। ବର୍ତ୍ତମାନ ମନ୍ଦିର ଭିତରେ ପଳେଇ ଆସୁଛୁ, ଦେଖିପାରୁଥିବେ।
ଆମର ଠାକୁରଙ୍କ ଦର୍ଶନ କରିବା ପାଇଁ କେତେ ବଡ଼ ଲାଇନ୍ ଲାଗିଛି, ଆପଣ ଦେଖନ୍ତୁ। କେତେ ଭିଡ଼ ମଧ୍ୟ ହେଇଛି।
ଆମ ଭିତରେ ଯାହା ହେଲା।
ବର୍ତ୍ତମାନ ଆମେ ଅନ୍ନ ଗ୍ରହଣ କରିବା। ଦେଖିପାରୁଥିବେ ଆପଣ। ଇଏ ହେଉଛି ଆମ ମନ୍ଦିର ପଛପଟ ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ତ ସେଇପଟରୁ ଆମର ଚାଲି ଚାଲି ଆସିବେ, ଏପଟରେ ଏମିତି ଆସିବେ। ଏଠି ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିରଟି। ଦେଖିପାରୁଥିବେ ଆପଣମାନେ। ପାହାଚରେ ଆସି ଏଠି ବସିବେ, ବଢ଼ିଆ ପବନ ଦେଉଛି। ଏଠି ବସି ଆସି ଆପଣମାନେ ଏନ୍ଜୟ କରିପାରିବେ। ଦେଖିପାରୁଥିବେ, ଏଇଟା ମନ୍ଦିର ଶେଷ ସୀମା ପାହାଚ ଏଠି। ତ ଆମେ ଖରାଦିନ ଆସୁ, ଏଠି ସବୁ ଶୁଖି ଯାଇଥାଏ। ଆମେ ସେଇଠି ସବୁ ଯାଇକି ସବୁ ପଥର ଉପରେ ସବୁ ଫଟୋ ଉଠାଉ। ମଝି ମଧ୍ୟ ବହୁତ ଏତେ ପର୍ଯ୍ୟନ୍ତ ଆମେ ଯାଇକିନା ଆମେ ଯାଇଛୁ। ଖରାଦିନେ ପାଣି, ଖରାଦିନ ଆମେ ସେ ଯାଏଁ ଯାଇକିନା ଫଟୋ ଉଠାଉ। ସେଠି ବାଲି ଥାଏ। ବର୍ଷାରେ ଏବେ ବର୍ତ୍ତମାନ ପାଣି ହେଇଯାଇଛି। ଦେଖିପାରୁଥିବେ, ଏସବୁ ସବୁ ଶୁଖି ଯାଇଥାଏ, ପଥର ସବୁ ଥାଏ। ଆମେ ଭିତରକୁ ଯାଇ ସବୁ ସେଠି ଫଟୋ ଉଠାଉ କଲେଜ ଟାଇମ୍ରେ। ଦେଖିବେ କେତେ ଜୋର ପାଣି ଆସୁଛି। ଚତୁଃପାର୍ଶ୍ୱରେ ଆପଣ ଦୃଶ୍ୟକୁ ଅନୁଭବ କରନ୍ତୁ। ଭିତରକୁ ଯିବେନି, ନହେଲେ ବୁଡ଼ିକି ମରିଯିବେ। କୁମ୍ଭୀର ଅଛି, ଖାଇଦେବ। ମିଛରେ କହୁନୁ, ସତରେ। ଦେଖୁଥିବେ ଆପଣ, ଦୂରରୁ ଆମର ସିଡ଼ିର ଜାତୀୟ ପତାକା ଦେଖାଯାଉଛି, ଆମର ହାଇକୋର୍ଟର। ଜୁମ୍ କରି ଦେଖ, ଜାତୀୟ ପତାକା ଦେଖନ୍ତୁ କେମିତି ଉଡ଼ୁଛି ପୁରା ସେ ବହୁତ ଦୂରରେ। ଏତେ ବିରାଟ ବଡ଼ ଗଛ ଦେଖିପାରୁଥିବେ। ଏଠି ମାଙ୍କଡ଼ ବସିଛନ୍ତି ଆମ ଦୁଇଟି। ତଳକୁ ଯାଇକି ଆପଣ ପାହାଚ ଶେଷ ମୁଣ୍ଡ ଯାଇକି ଆପଣ ଦେଖାଉଛି। ଏଠି ଗୋଟେ ମାଙ୍କଡ଼, ହନୁ ମାଙ୍କଡ଼ ମାନେ ବସିଛନ୍ତି, ସବୁ ଖେଳୁଛନ୍ତି, ପବନ ଖାଉଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ପାହାଚର ଶେଷ ପାର୍ଶ୍ୱରେ ଆପଣ ଦୃଶ୍ୟଟି ଦେଖାଉଛି। ବଢ଼ିଆ ପବନ ଦେଉଛି କିନ୍ତୁ। ଆଉ ତଳକୁ ଯିବାନି, ଏଇଠି ଆପଣଙ୍କ ଦୃଶ୍ୟଟି ଦେଖାଇ ଦେଉଛି, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ ଆପଣମାନେ। ଭାଇ ଆମର DSLR photo ଉଠାଉଛନ୍ତି। ଦେଖନ୍ତୁ କେମିତି ଲାଗୁଛି ପ୍ଲେସ୍ଟି, ବ୍ୟୁଟିଫୁଲ୍। ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ଝୁଲା ପୋଲରେ ଲୋକମାନେ କେମିତି ଦୌଡ଼ି ଦୌଡ଼ି ଆସୁଛନ୍ତି ଆଶ୍ରୟସ୍ଥଳୀକୁ। ବର୍ଷାରେ ଲୋକମାନେ ଓଦା ହେଇଗଲେଣି। ଦୃଶ୍ୟଟି ଆପଣ ଦେଖୁଥିବେ, ବର୍ଷା ପୁରା ନାଦୁଛି ଜୋରରେ। ବର୍ଷା ଛାଡ଼ି ଯାଇଛି, ଲୋକମାନେ ଘରକୁ ଘର ଆଡ଼କୁ ଘର ମୁହାଁ ହେଲେଣି। ଦେଖିବା ତ ଝୁଲା ପରେ କେମିତି ଝୁଲା ହଲୁଛି। ଦେଖ, ଭିଡ଼ିଓରେ ଜାଣିପାରୁନଥିବେ, କିନ୍ତୁ ଦେଖିପାରୁଛି ଝୁଲା ପୋଲ ହଲୁଛି। ଲୋକମାନେ ଘରକୁ ସବୁ ରିଟର୍ଣ୍ଣ କଲେଣି, ବର୍ଷା ଛାଡ଼ିଗଲାଣି। ଲୋକମାନଙ୍କର
ସମସ୍ତଙ୍କ ମନ ପୁରା ହସ ହସ ମୁହଁରେ ସମସ୍ତେ ଫେରୁଛନ୍ତି।
ହସ ହସ ମୁହଁ ଭାଇ ଫେରୁଛନ୍ତି, ଖୁସି ଆନନ୍ଦିତ ସହିତ ସମସ୍ତେ ଘରକୁ ଏନ୍ଜୟ କରି ଯାଉଛନ୍ତି। ଆମେ ଯିବା ବର୍ତ୍ତମାନ ଘରକୁ ଏବଂ ଦେଖା ହେବା ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ରହୁଛୁ, ଧନ୍ୟବାଦ। ଚାଲ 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 ଚାଲ।